ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ମହାରାଷ୍ଟ୍ର, ପଞ୍ଜାବ, ମଧ୍ୟପ୍ରଦେଶ, ତାମିଲନାଡୁ, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ସ୍ଥିତି ଉଦ୍ବେଗଜନକ ହେଲାଣି। ଏହାକୁ ନଜରରେ ରଖି ସବୁ ରାଜ୍ୟକୁ ସତର୍କ ହେବାକୁ କହିଛି କେନ୍ଦ୍ର। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ବାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଚିଠିରେ ରାଜେଶ ଭୂଷଣ ଲେଖିଛନ୍ତି, କରୋନା ନେଇ ସତର୍କ ସହିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଜିଲ୍ଲାସ୍ତରରେ ପ୍ରଶାସନ ଆକ୍ସନ ପ୍ଲାନ୍ କରନ୍ତୁ। ମାସ୍କ, ସାନିଟାଇଜ ଏବଂ ସାମାଜିକ ଦୂରତା ନିୟମକୁ ପୂରାପୂରି କଡ଼ାକଡ଼ି କରାଯାଉ। କେବଳ ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟମେଣ୍ଟ ହିଁ କରୋନାକୁ ରୋକିପାରିବ। ମୃତ୍ୟୁହାର ହ୍ରାସ ନିମନ୍ତେ ପଦକ୍ଷେପ ନେବା ସହିତ ଗୋଷ୍ଠୀ ସଂକ୍ରମଣ ସ୍ଥାନରେ ବଡ଼ ଆକାରରେ କଣ୍ଟେନମେଣ୍ଟ କରାଯାଉ। ରାଜ୍ୟଗୁଡ଼ିକ 70%ରୁ ଅଧିକ RT-PCR test କରନ୍ତୁ ବୋଲି କେନ୍ଦ୍ର ସ୍ବାସ୍ଥ୍ୟ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିସହିତ ଏମର୍ଜେନ୍ସି ଅପରେସନ ସେଣ୍ଟର କରାଯାଉ। ଜିଲ୍ଲାପାଳମାନେ ପ୍ରତିଦିନ ଦୁଇଥର ସମୀକ୍ଷା କରିବା ଦରକାର ବୋଲି କେନ୍ଦ୍ର ସ୍ବାସ୍ଥ୍ୟ ସଚିବ ପରାମର୍ଶ ଦେଇଛନ୍ତି।